କୋରାପୁଟ ଜିଲ୍ଲାର କୋଟପାଡ୍ ରୋଡ୍ ଠାରେ ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ର ରହଣି ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣଙ୍କ ଚାହିଦାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରଣାଳୟ ଏଥିରେ ସହମତି ପ୍ରକାଶ କରି ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ର ଅଟକାଇଛନ୍ତି। 18107/08 ଜଗଦଲପୁର ରାଉରକେଲା ଜଗଦଲପୁର ଏକ୍ସପ୍ରେସ୍, 18447/48 ଜଗଦଲପୁର ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍ ଏବଂ 18513/14 ବିଶାଖାପାଟଣାମ କିରାଣ୍ଡୁଲ ବିଶାଖାପାଟଣାମ ନାଇଟ୍ ଏକ୍ସପ୍ରେସ୍ କୋଟପାଡ୍ ରୋଡ୍ ରେଳ ଷ୍ଟେସନରେ ରହଣି ନିମନ୍ତେ ଅନୁମୋଦନ ଦେଇଛନ୍ତି। ଏହି ସଂଯୋଗରେ ଟ୍ରେନ୍ ନମ୍ବର 18448 ଜଗଦଲପୁର କୋଟପାଡ୍ ରୋଡ୍ରେ ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସକୁ ଷ୍ଟପେଜ ଯୋଗାଇ ଦେବା ହେତୁ କୋଟପାଡ୍ ଷ୍ଟେସନଠାରେ ଆଜି 5ଟା 5 ମିନିଟ୍ରେ ଶୁଭ ଉତ୍ସବକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବେ ପାଳନ କରାଯାଇଛି। ଦୀର୍ଘ ଦିନ ଧରି କରୋନା ମହାମାରୀର ପ୍ରକୋପରେ ସାରା ବିଶ୍ୱ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଏହି କାରଣରୁ ସାରା ଭାରତବର୍ଷରେ ସମସ୍ତ ରେଳ ସଂଯୋଗ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଏହି ସମୟରେ କୋଭିଡ କଟକଣା କାରଣରୁ କୋଟପାଡ୍ ରୋଡଠାରେ ରେଳ ରହଣି ବନ୍ଦ କରି ଦିଆଯାଇଥିଲା। ଆଜି ରେଳ ମନ୍ତ୍ରଣାଳୟ ତରଫରୁ ପୁନର୍ବାର ରହଣି ଯୋଗାଇ ଦେବା ହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜ୍ଞା ଦେଖନ୍ତୁ, ସାରା ଭାରତବର୍ଷରେ କୋଭିଡ଼ ସମୟରେ ଟ୍ରେନ୍ ଚଳାଚଳ ବନ୍ଦ ଥିଲା, ଯାତ୍ରୀବାହୀ ଟ୍ରେନ୍ ଆପଣ ଜାଣିଥିବେ। କୋଭିଡ଼ ଖୋଲିଲା ପରେ ଯେଉଁ ଯେଉଁ ଜାଗାରେ ପ୍ୟାଟ୍ରନାଇଜେସନ୍ କମ୍ ଥିଲା, ଟିକେଟ୍ ସେଲ୍ କମ୍ ଥିଲା, ସେମିତି ସମଗ୍ର ଭାରତବର୍ଷରେ ବହୁତ ଜାଗାରେ ଷ୍ଟପେଜ୍ ଉଠାଇ ନିଆଯାଇଥିଲା। ତାପରେ ଏଠି ସମସ୍ତଙ୍କ ଚେଷ୍ଟାରୁ ଏବଂ ମାନ୍ୟବର ରେଳମନ୍ତ୍ରୀଙ୍କର ବହୁତ ପ୍ରୟାସ ପରେ ଆଜି ଏହା ଷ୍ଟପେଜ୍ ଆମେ ଆରମ୍ଭ କଲୁ। ଆଉ ସେଥିପାଇଁ ଆମେ ସମସ୍ତେ ରେଲୱେ ବୋର୍ଡ଼କୁ ବହୁତ ଧନ୍ୟବାଦ ଦେଉଛୁ। ଏଠିକା ଲୋକମାନଙ୍କୁ ମୁଁ ବହୁତ ସାଧୁବାଦ ଜଣାଉଛି, ଆପଣମାନେ ଧୈର୍ଯ୍ୟର ସହ ଏଇ ମ୍ୟାଟରକୁ ପରସୁ କଲେ ଏବଂ ଆଜି ବହୁ ସଂଖ୍ୟାରେ ଏଠି ଯୋଗ ଦେଇକରି ଆଜିକାର ଯେଉଁ ଆମର ପ୍ରଥମ ଥର ପାଇଁ ଟ୍ରେନ୍ ରହଣିର ଯେଉଁ ଉତ୍ସବ ତାକୁ ସଫଳ କରିଛନ୍ତି।
ଯେ ଆମେ ଆରମ୍ଭରୁ ବି କହିଥିଲୁ ଯେ ଏଠି କରୋନା କାରଣରୁ କିଛି ଦିନ ହେଲା ଟ୍ରେନ୍ ସବୁ ବନ୍ଦ ଥିଲା, କିନ୍ତୁ ଆଜି ସୌଭାଗ୍ୟର ବିଷୟ ନିଜେ DRM ଆସିକିରି ତାଙ୍କ ପ୍ରେଜେଣ୍ଟରେ ଆଜି ଆପଣଙ୍କର ହୀରାଖଣ୍ଡ ଏକ୍ସପ୍ରେସକୁ ଏଠି ହରଝଣ୍ଡି ଦେଇକରି ବନ୍ଦ କରିକି ଏଠୁ ଇଏ କରାଗଲା। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଦେଖିବେ ଏଠି କେରଣ୍ଡୁଲ ଏକ୍ସପ୍ରେସ୍, ତା ସାଥିରେ ଆପଣଙ୍କର ସମଲେଶ୍ୱରୀ ଏକ୍ସପ୍ରେସ୍, ଇଭିନ୍ କି ରାଉରକେଲା ଏକ୍ସପ୍ରେସ୍ ସହିତ ବି ଆମେ କଥାବାର୍ତ୍ତା ଚାଲିଛି, ତାକୁ ବି ଏଠି କେମିତି ହେଲେ ରଖିବା ପାଇଁ। ଏ ହେଉଛି କେନ୍ଦ୍ରର ଯୋଜନା। ତା ସାଥିରେ ଉନ୍ନତ ମାନର କେମିତି ଷ୍ଟେସନ୍ ହେଇପାରିବ, ସବୁଠୁ ବଡ଼ ଯୋଜନା ସେଇଟା ରହିଛି। କୋଟପାଡ଼ ଯେହେତୁ ଇଏ ଗୋଟିଏ ବିଧାନସଭା, ଆଉ ଏ ବିଧାନସଭା ଭଂସୁଲି ଜାଗାରେ ଷ୍ଟେସନ୍ ହେଲେ ବି ସୁଦ୍ଧା ଇଏ କୋଟପାଡ଼ର ମେନ୍ ଜାଗା।
ଆଜିର ଏହି ଅବସରରେ କୋଟପାଡ୍ ରୋଡ୍ ରେଳ ଷ୍ଟେସନଠାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ରେଳ ବିଭାଗର DRM Shri Anup Satapathy କୋଟପାଡ୍ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଏକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରିଥିଲେ। ଏହି କାର୍ଯ୍ୟକ୍ରମରେ DRM Shri Anup Satapathy କୋଟପାଡ୍ ଅଞ୍ଚଳବାସୀଙ୍କ ବିଭିନ୍ନ ସମସ୍ୟା ଶୁଣିଥିଲେ ଏବଂ ଖୁବ୍ ଶୀଘ୍ର କୋଟପାଡ୍ ଅଞ୍ଚଳବାସୀଙ୍କ ନିମନ୍ତେ ରେଳ ବିଭାଗ ତରଫରୁ ସମସ୍ତ ସୁବିଧା କରାଯିବ ବୋଲି କହିଥିଲେ। ଏଥିସହ କୋଟପାଡ୍ ଭାରତ ମିଡିଆ ଆସୋସିଏସନ ତରଫରୁ ଡିଭିଜନାଲ ମ୍ୟାନେଜର ଶ୍ରୀ ଅନୁପ ଶତପଥୀଙ୍କୁ କୋଟପାଡ୍ ରେଳ ଷ୍ଟେସନ ପରିସରରେ ଆରକ୍ଷଣ ଗୃହ ଓ ଜଗଦଲପୁର ହାୱଡ଼ା ଏକ୍ସପ୍ରେସର କୋଟପାଡ଼ଠାରେ ରହଣି ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.